ସାଙ୍ଗମାନେ, ତା ପୁଅ କେତେ ବଡ଼ ହେଇଗଲାନି, ତଥାପି ତାକୁ କଣ୍ଢେଇକି କେମିତି ଗେଲ କରୁଛି ଦେଖନ୍ତୁ। କିନ୍ତୁ ମଣିଷ ଭୁଲି ଯାଉଛି। ମଣିଷ ଏ ପଶୁମାନଙ୍କ ପାଖରୁ କିଛି ଶିଖିବା ଉଚିତ। ଦେଖ ମା କେମିତି ମଣିଷ, ଏ ମଣିଷମାନେ ମା ମାନେ ଛୁଆମାନଙ୍କୁ ବିକ୍ରି କରିଯାଉଛନ୍ତି, ଆଉ କିଏ ବି ମାରି ଦେଉଛି। କିନ୍ତୁ ଦେଖ ପଶୁ, ସିଏ କେତେ ବଡ଼ ପୁଅ ହେଇଛି ତାର, ତଥାପି ସେ କେମିତି ତାକୁ କଣ୍ଢେଇକି ଗେଲ କରୁଛି ଦେଖନ୍ତୁ। ଦେଖ, କିଛି ଶିଖ ଏ ପଶୁମାନଙ୍କ ପାଖରୁ କିଛି ଶିଖ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ କାଲି ତ ପଖାଳ ଭିଡ଼ିଓ ନେଇକି ଆସିଥିଲି, ସେଥିପାଇଁ ଆଜି ମାଛ ଭିଡ଼ିଓ ନେଇକି ଆସିଛି। ଭାତ ମାଛ, କ'ଣ ଖାଲି ମାଛ ଆଉ ମାଛ। କ'ଣ କ'ଣ ଆଇଟମ୍ ଆଗେ କହିଦିଏ। ଗରମ ଭାତ, ତା ସହିତ ମାଛ ଭଜା, ସିଲଭର ମାଛ, ଏଇଟା ଚିଙ୍ଗୁଡ଼ି ମାଛ ଭଜା। କେତେ ଦିନ ପରେ ଚିଙ୍ଗୁଡ଼ି ଖାଇଲେ। ଆଉ ଲଙ୍କା ତ ଢେର ସାରା ନେଇକି ଆସିଛି, ପିଆଜ, ଏଇଟା ଗୋଟେ ଦଳା କରିବା। ଗାଜର ବିଟ୍ ଭଜା, ମାଛ ମୁଣ୍ଡ ଦେଇ କଖାରୁ ଘାଣ୍ଟ, ଚିଙ୍ଗୁଡ଼ି ମାଛ ବାଟି ବସା ଟମାଟୋ ଦେଇକି, ଆଉ ମାଛର ଯେ ତେଲ ଫୁଟକା ଆଉ ବିଚ ତାକୁ ଗୋଟେ ଭଜା, ମାଛ ତେଲ ଝାଳ, ମୁକୁନ୍ଦି ମାଛ ଭଜା, କଞ୍ଚା ଆମ୍ବ ପୋଡ଼ା। ଆଜି ପୁରା ଢେର ସାରା ଆଇଟମ୍। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ମୁଁ ଆଗେ ଦଳା କରି। ପ୍ଲିଜ୍ କମେଣ୍ଟ ଦେବା ପାଇଁ କଞ୍ଜୁସି କରନ୍ତୁନି, ବହୁତ କଞ୍ଜୁସ ହେଇଗଲେଣି ମୋ ୟୁଟ୍ୟୁବ୍ ପରିବାର। ଆଉ ମୋ ଫେସବୁକ୍ରେ, ଫେସବୁକ୍ ପେଜ୍ ବି ଓଡ଼ିଆ ଫୁଡ଼ିଜ୍ ମୀରା, ଫେସବୁକ୍ ବି ଯାଆନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ମୁଁ ନୂଆ ପେଜ୍ ଖୋଲିଛି ଓଡ଼ିଆ ଫୁଡ଼ିଜ୍ ମୀରା ଫେସବୁକ୍ରେ। ଆଉ ରେସିପି ଦେଖେଇ ହେଉନାହିଁ, ମାନେ ଟାଇମ୍ ମିଳୁନାହିଁ। ଆଜି କେତେ ସାରା ମାଛ ତ ଆସିଥିଲା, ଦେଖେଇଥିଲି। ଯେଉଁ ମୁଣ୍ଡଟା ଆସିଥିଲା ତାକୁ କଖାରୁ ଘାଣ୍ଟରେ ଚିଙ୍ଗୁଡ଼ି ମାଛ ଅଳ୍ପ କି ପକେଇଛି। ଲଙ୍କା ଥାଉ ଆମ ପାଇଁ। କିଛି କାମରେ ଖାଇବା। ଏଥର ଖାଇବା ଷ୍ଟାର୍ଟ କରିବେ। ପୁରା ଗରମ ଗରମ ଭାତ। କି ଲଙ୍କା!
ଛୁଆ ଖାଇସାରିକି ନା ଯାଉଛି ମୁଁ।
ରସୁଣ ତେଲ କରୁଛ ମାନେ ଖସରା ଟାଇପର।
ହୁଁ।
ସେଇଟା navy blue colour, pink colour ସବୁ ଥିଲା ସେଇ ଶାଢ଼ୀ।
ହୁଁ।
ପୁଣି ବିକିଥିବେ କାହାକୁ। କିଏ ଜୋର ନାହିଁ ମତେ କୁହ। ଏଗୁଡ଼ା ସବୁ ଦାମିକା ଶାଢ଼ୀ ଗୁଡ଼ା। ତେଲ ଗରମ ପାଣି ଆଉ କିଛି ପଇସା କେତେ କି କହିଥିଲି। 1:30 ବେଳେ ଭିଡ଼ିଓ କରୁଛୁ, ଆଗରୁ କରିପାରିଲନି।
ମାନେ ଏଇଟା ଖାଇବା ସମୟ।
ଚାଲ।
ବାଢ଼ିଦେବି ତ। ଏ କୋଟିଆ ଛୁଆଙ୍କୁ ଦେଇଛି। ଆଉ କମ କମ ଦବ। ନା ନା ନା। ଅଜିନୁ। ମା। ଖାଇতে পারিনি তুমি গো। ଦଉଛି ଦଉଛି ତୁମକୁ। ଚାଲ, ମୁଁ ଦେଇଦିଏ ଆଗେ।